କରୋନା ମହାମାରୀର ବିପଦ ନ ଟଳୁଣୁ ପୁଣି ଓଡ଼ିଶାକୁ ମାଡ଼ି ଆସିଛି ଆଉ ଏକ ବିପଦ। 5 ଦିନ ପୂର୍ବରୁ ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇ ଏହା ବନ୍ୟାର ରୂପ ନେଇଛି। ହଜାର ହଜାର ଚାଷ ଜମି ଏବେ ଜଳରେ ପୂରି ରହିଛି। ଧନ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତଥାପି ଦୁର୍ଦ୍ଦଶା କମିନାହିଁ, ବନ୍ୟାର ପ୍ରକୋପ କମିନାହିଁ। ବହୁ ଅଞ୍ଚଳରୁ ବନ୍ୟା ଜଳ କମିଯାଇଥିଲେ ହେଁ ପୁରୀ ଜିଲ୍ଲା କଣାସ ବ୍ଲକର ଅନେକ ଅଞ୍ଚଳ ଏବେ ମଧ୍ୟ ବନ୍ୟା ଘେରରେ ରହିଛି। ପୁରୀ ଜିଲ୍ଲାର କଣାସ ବ୍ଲକ ଅନ୍ତର୍ଗତ ଗଡ଼ମାଟିଆପଡ଼ା ଏବଂ ଏହାର ଆଖପାଖ ପ୍ରାୟତଃ 7ଟି ପଞ୍ଚାୟତ ଅଦ୍ୟାବଧି ଜଳକନ୍ଦିରେ ଅଛନ୍ତି। ଏବେ ବି କେତୋଟି ଗାଁରେ ଆଣ୍ଠୁଏ ପାଣି ଚାଲୁଛି। ତେବେ ବହୁ ଅଞ୍ଚଳରୁ ବନ୍ୟା ପାଣି ଛାଡ଼ିଗଲାଣି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ଟିକେ ବି କମିନାହିଁ। ସବୁଆଡ଼େ ଖାଲି ହାଁ ହାଁ। ଗାଁ ଗଣ୍ଡା, ଗହୀର, ରାସ୍ତାଘାଟ ସବୁଆଡ଼େ ବିପର୍ଯ୍ୟୟର ଚିହ୍ନ। ବନ୍ୟା ଦାଉରେ ସବୁ ଅଞ୍ଚଳ ଯେପରି ଶ୍ରୀହୀନ ହେଇ ପଡ଼ିଛି। 6 ଦିନ ପୂର୍ବରୁ ଯେଉଁ ଜମିରେ ପରିବା ଫସଲ ହସୁଥିଲା, ତାହା ଆଜି ବିବର୍ଣ୍ଣ ହୋଇପଡ଼ିଛି। ବିଭିନ୍ନ ପ୍ରକାରର ପରିବା ଫସଲର ଗଛ ସବୁ ବିଲ ମଝିରେ ଜଳମଗ୍ନ ହେଇ ବୁଡ଼ି ରହିଛି, ସତେ ଯେମିତି ସମୁଦ୍ର ପାଲଟି ଯାଇଛି। ଧାନ ଚାଷ ଜମି ସବୁ ଉଭେଇ ଯାଇଛି। ସମସ୍ତ ଚାଷ ନଷ୍ଟ ହୋଇଯିବା କାରଣରୁ ଚାଷୀମାନଙ୍କର ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ସାଜିଛି ଏହି ବନ୍ୟା। ବନ୍ୟା ଚିନ୍ତାରେ 6 ଦିନ ହେଲାଣି ସେମାନେ ଭଲରେ ମଧ୍ୟ ମୁଠାଏ ଖାଇପାରୁନାହାନ୍ତି। ତେବେ ବନ୍ୟା ହେବାର 5 ଦିନ ବିତି ଯାଇଥିଲେ ସୁଦ୍ଧା ଏଠି ପ୍ରଶାସନର ଦେଖା ନାହିଁ ବୋଲି କଣାସ ଅଞ୍ଚଳର ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏଠି ତ ଆପଣମାନେ ନିଜେ ହିଁ ଦେଖୁଥିବେ, ଏଠି ଲୋକମାନେ ତ ସବୁ ଏଇଠି ଖଣ୍ଡେ ଶୁଖିଲା ଜାଗା ଅଛି ବୋଲି ଏଇଠି ହିଁ ରହିଛନ୍ତି, ଏଇଠି ହିଁ ବସିଛନ୍ତି। କୁଆଡ଼େ ଝାଡ଼ା ବସିବାକୁ ବି ଲୋକମାନଙ୍କୁ ଟିକେ ସୁବିଧା ବି ନାହିଁ। ହଁ, ଆଉ ସରକାରଙ୍କର ତ ଏଠି କିଛି ବି ପହଞ୍ଚିବାର ବି କୌଣସି ଜିନିଷ ଆମେ ଦେଖୁନୁ, ଏଠି ବି କିଛି ପହଞ୍ଚିବାର ବି ନାହିଁ। ସରକାରଙ୍କର କୌଣସି ଏଠି ଖାଇବା ପିଇବା ବ୍ୟବସ୍ଥା କରିବା କି ଲୋକମାନଙ୍କୁ କ'ଣ ତମ୍ବୁ ଫମ୍ବୁ ଦେବା, ଏଇସବୁ ଜିନିଷ କୌଣସି ପ୍ରକାର ଜିନିଷ ଏଠି ନାହିଁ। ହଁ, ଏ ଲୋକମାନେ 200 ଫୁଟର ଘାଇଟା ହେଇଛି, ଏଠି ଲୋକମାନେ ଏଠି ହଜାର ହଜାର ଲୋକ ଏଠି ହଇରାଣରେ ପଡ଼ୁଛନ୍ତି। ସରକାରଙ୍କର କିନ୍ତୁ ଭୋଟ ବେଳକୁ ସବୁ ପଳେଇ ଆସୁଛନ୍ତି, କିନ୍ତୁ ଏଠି ଆସି ବିପଦ ବେଳେ ଲୋକଙ୍କୁ ଦେଖିବାର କେହି କୌଣସି ରାଜନୈତିକ ଲୋକଙ୍କର କୌଣସି ଦେଖା ନାହିଁ, କୌଣସି MP ନାହାନ୍ତି, MLA ନାହାନ୍ତି, କୌଣସି ନାହାନ୍ତି। ଶୁଖିଲାକୁ ଆସିକି ଭୋଟ ବେଳେ ପହଞ୍ଚି ଯାଉଛନ୍ତି। ଆପଣ ଦେଖୁଥିବେ ଏଠି ନଈର ଅବସ୍ଥା କ'ଣ ଏବଂ ଲୋକମାନଙ୍କୁ ଏଠୁ ଆପଣମାନେ ଭୋଟ ଫଟୋ ନିଅନ୍ତୁ ସମସ୍ତଙ୍କର, ଏଠି ଲୋକମାନେ କି କି ଅବସ୍ଥା ଦେଖାଯାଉଛନ୍ତି, ଲୋକମାନଙ୍କର ମୁହଁଟା କ'ଣ ଦେଖ, ମୁହଁରୁ ଆପଣମାନେ ଜାଣିପାରୁଥିବେ। କୌଣସି ବ୍ୟବସ୍ଥା ଏଠି ନାହିଁ, ପ୍ରଶାସନର କୌଣସି ବ୍ୟବସ୍ଥା ନାହିଁ, ଖାଲି ମିଛ କଥା କହିକିରି ବାସ୍ଫୋଟ ମାରୁଛନ୍ତି, କୌଣସି ବ୍ୟବସ୍ଥା ଏଠି ନାହିଁ। ତିନିଟା ପଞ୍ଚାୟତ ଏଠି ଆମର ପୁରା ଜଳବନ୍ଦୀ ଘେରା ଭିତରେ ଅଛନ୍ତି ସମସ୍ତେ। ଯାହାର ଏଇଠି ଯେଉଁ ଛାତ ଘର କରିଛନ୍ତି, ଛାତ ଘର ଉପରେ, ଛାତ ଘର ପୁରା ପାଣି, ତା ଉପରେ ତମ୍ବୁ ପକେଇକି ସବୁ ଲୋକମାନେ ରହିଛନ୍ତି। ଖାଇବାକୁ ନାହିଁ, ପିଇବାକୁ ନାହିଁ, ପାଣି ପିଇବା ପାଉନାହାନ୍ତି, ଝାଡ଼ା ବସିବାକୁ ବି ଟିକେ ଏଠି ନାହିଁ, କୌଣସି ଡଙ୍ଗା ବି ବ୍ୟବସ୍ଥା ଟିକେ ଠିକ୍ସେ କରୁନାହାନ୍ତି, କୌଣସି ବ୍ୟବସ୍ଥା କରୁନାହାନ୍ତି।
ଏମିତି କିଛି ଅତ୍ୟଧିକ ପରିମାଣର ଆବଶ୍ୟକ ପରିମାଣର ଯୋଗାଇ ଦେଇନାହାନ୍ତି। ଯାହା ଅଳ୍ପ କିଛି ତାଙ୍କ କର୍ତ୍ତବ୍ୟରେ କିଛି କିଛି ଦେଉଛନ୍ତି ଆଣିକିରି, ଆଉ ଲୋକମାନଙ୍କର ଫୁଲଫିଲ୍ ହେଇପାରୁନି ସେ ପ୍ରତ୍ୟେକ ଜିନିଷ। ଏଠି ଗାଈ ଗୋରୁ ସାଧାରଣତଃ ବନ୍ଧା ହେଇନ୍ତି ମେଲାରେ, ବର୍ଷା ଫର୍ଷା ହେଉଛି, ଏ 2 ଦିନ ହେଲା ବର୍ଷା ପଡ଼ୁଛି, କିନ୍ତୁ ପଲିଥିନ୍ ଖଣ୍ଡେ ବି ଯୋଗାଇ ନାହାନ୍ତି। କିଛି କିଛି ପରିମାଣରେ ଦେଇଛନ୍ତି, ଲୋକମାନଙ୍କୁ ଦେଇଛନ୍ତି ଗାଈ।
ଦେଖନ୍ତୁ, ଘାସ ଆଣିକି ଆସୁଛନ୍ତି ଘାସ।
ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଯାହାହେଲେ ପାଣିର ଆମର ଯେତିକି ବର୍ଷାର ଆମର ଯେଉଁ ରହିଛି, ସେପ୍ଟେମ୍ବର 30 ତାରିଖ ଲାଷ୍ଟ ଡେଟ୍ ଆମର ଗଣାଯାଉଛି, ଆମର ଓଡ଼ିଆ ହେଉ କି ଇଂଲିଶ ଏରିଆ ହେଉ, ଯାହାହେଲେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଯେମିତି ହେଲେ ଲାଗିବ। କାରଣ ଘାଇ ନଦୀର ଯେପର୍ଯ୍ୟନ୍ତ ପାଣି ରହିବ, ପାଣି ସେମିତି ଚାଲିବ ଏପଟେ।
ଯାହା ବି ମିଳୁଛି ସମୁଦ୍ରକୁ ଶଙ୍ଖେ ବୋଲି ମନେ କରାଯାଉଛି। ଏହା ସହିତ ଘରଦ୍ୱାର ପାଣିରେ ମଧ୍ୟ ବୁଡ଼ିଯିବା ସକାଶେ ଗ୍ରାମବାସୀମାନେ ଉଚ୍ଚ ସ୍ଥାନରେ ଏବେ ବନ୍ଧ ବାନ୍ଧି ସେଠାରେ ବସବାସ କରୁଛନ୍ତି ଏବଂ ଗୃହପାଳିତ ପଶୁପକ୍ଷୀମାନଙ୍କୁ ନେଇ ଉଚ୍ଚ ସ୍ଥାନରେ ସୁରକ୍ଷିତ ଅବସ୍ଥାରେ ରଖିଛନ୍ତି। ସମସ୍ୟା ଭିତରେ ବୁଡ଼ି ରହି ନିଜେ ଜୀବନକୁ ବଞ୍ଚିବା ପାଇଁ ସଂଘର୍ଷ ସେମାନେ କରିଚାଲିଛନ୍ତି। ଛୁଆମାନଙ୍କର ସୁରକ୍ଷିତ ପାଇଁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ତରଫରୁ ସନ୍ଧ୍ୟାକାନ୍ତି ପ୍ରଧାନ କଣାସ ଅଞ୍ଚଳରେ ଥିବା ସମସ୍ତ ଛୁଆମାନଙ୍କର ସୁରକ୍ଷା ପାଇଁ ବିପର୍ଯ୍ୟୟ ପରିସ୍ଥିତିକୁ ସାମ୍ନା କରିବା ପାଇଁ ବିଭିନ୍ନ ଅଞ୍ଚଳରେ ପହଞ୍ଚିଥିଲେ।
ନାଇଁ, ବନ୍ୟା ହେଇଛି ଆମର। ବିଶେଷ କରି ମୁଁ ପିଲାମାନଙ୍କର ସୁରକ୍ଷା କଥା ଯେହେତୁ ଦେଖୁଛି ସବୁ ସାରା ରାଜ୍ୟର, ତେଣୁ ବନ୍ୟା, ବାତ୍ୟା ଏସବୁ ଯେଉଁ ଅସୁବିଧା ସମୟରେ, ଯେଉଁ ଆମର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପିଲାମାନେ ବେଶୀ କ୍ଷତିଗ୍ରସ୍ତ ହୁଅନ୍ତି। କାହିଁକିନା ସମସ୍ତେ ବଡ଼ ଲୋକମାନଙ୍କ କଥା ଚିନ୍ତା କରନ୍ତି, ତାଙ୍କ ଘର କଥା ଚିନ୍ତା କରନ୍ତି, କିନ୍ତୁ ପିଲାମାନେ କେମିତି ସୁରକ୍ଷିତ ଭାବରେ ରହିବେ ସେ କଥା କେହି ମନକୁ ବି ନିଅନ୍ତିନି।
ଏମିତିକି ସରକାର ମଧ୍ୟ ଯେତେବେଳେ ରିଲିଫ୍ ମଧ୍ୟ ଡିକ୍ଲେୟାର କରନ୍ତି, ସେତେବେଳେ ଚାଉଳ କିଛି ବ୍ୟବସ୍ଥା କରନ୍ତି, କିନ୍ତୁ ପିଲାମାନଙ୍କର ଯେଉଁ ସାଧାରଣ ଆବଶ୍ୟକତା ଅଛି ସେ କଥା ମଧ୍ୟ କେହି ଚିନ୍ତା କରନ୍ତିନି। ଆଉ ସେମାନେ କେମିତି ଅଛନ୍ତି, ଯେଉଁ ଏକାଠି ରହୁଛନ୍ତି, ତାଙ୍କ ଭିତରେ ଏ ଯେଉଁ ପୁଣି ଅଛି କରୋନା ଅବ୍ୟବସ୍ଥା ମଧ୍ୟ ରହିଛି, ତା ଭିତରେ ଲୋକମାନେ କେମିତି ପରିସ୍ଥିତିରେ ଅଛନ୍ତି, ତା ଭିତରେ ପିଲାମାନେ କେମିତି ରହୁଛନ୍ତି, ତାଙ୍କର ସୁରକ୍ଷା କଥା ଯେହେତୁ ଆମେ ଦେଖୁଛୁ, ସେମାନେ କେମିତି ସୁରକ୍ଷିତ ଭାବରେ ରହିବେ, ତେଣୁ ତାଙ୍କ ପ୍ରତି ଆୱାରନେସ୍ ମଧ୍ୟ ଦରକାର, କେମିତି ପିଲାମାନଙ୍କୁ ରଖିବେ ଏହି ସମୟରେ। ଆମେ ମଧ୍ୟ ରାଜ୍ୟ ସରକାରଙ୍କୁ ମଧ୍ୟ ରେକମେଣ୍ଡ କରିବୁ ଯେ ଯାହା ସମସ୍ୟା ଅଛି। ତେଣୁ ସେ ଭିଜିଟ୍ କରିବା ପାଇଁ ମୁଁ ଆସିଛି, ଯେହେତୁ ମୁଁ ମଧ୍ୟ ଏଇ ଅଞ୍ଚଳର ଝିଅ, ଡେଲାଙ୍ଗ ଅଞ୍ଚଳର ଝିଅ। ନାଇଁ, ନିଶ୍ଚିତ ଭାବରେ ତ ପିଲାମାନଙ୍କର ବହୁତ ଅସୁବିଧା ହେଇଥିବ, କାହିଁକିନା ସମସ୍ତେ ନିଜ ନିଜ କଥା ଦେଖନ୍ତି, ପିଲାଙ୍କ କଥା ଏବେ ଅବଶ୍ୟ ସମସ୍ତଙ୍କୁ ଟ୍ରେନିଂ ଦିଆଯାଉଛି। ଏହି ସମୟରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ, ବନ୍ୟା ବାତ୍ୟା ସମୟରେ ପିଲାମାନଙ୍କୁ କେମିତି ରେସ୍କ୍ୟୁ କରିକି ସଠିକ୍ ଭାବରେ ନେବା ପାଇଁ ପ୍ରତି ପଞ୍ଚାୟତ ସ୍ତରରେ ମଧ୍ୟ ଆୱାରନେସ୍ ଦରକାର। ଆଉ ଟ୍ରେନିଂ ମଧ୍ୟ ଯେଉଁ କରାଯାଉଛି, ଆମର ମକ୍ ଡ୍ରିଲ୍ କରାଯାଉଛି, ସେହି ସମୟରେ ମଧ୍ୟ ପିଲାମାନଙ୍କୁ କେମିତି ରେସ୍କ୍ୟୁ କରାଯିବ, ତାଙ୍କର ଯାହା ଅସୁବିଧା ଅଛି, ଯେଉଁମାନେ ପ୍ରେଗନାଣ୍ଟ ମଦର ଅଛନ୍ତି ସେଇ ପିଲାମାନଙ୍କୁ କେମିତି ସୁରକ୍ଷା ଦିଆଯିବ, ତାଙ୍କୁ କେମିତି ସପୋଜ୍ କି ଡେଲିଭରି ହେବାକୁ ଥିବ ତାକୁ କେମିତି ସ୍ଥାନାନ୍ତର କରାଯାଇପାରିବ, ଏହି ସମୟରେ ଯଦି ଘାଇ ଭାଙ୍ଗିଗଲା ସେଇ ସମୟରେ ଯଦି ଡେଲିଭରି ପେସେଣ୍ଟ ଥିବ, ଡେଲିଭରି ହେବାର ଥିବ, ତାଙ୍କୁ କେମିତି ସୁରକ୍ଷିତ ଭାବରେ ରଖାଯିବ ପିଲାମାନଙ୍କୁ, ଏବଂ ଯେଉଁମାନେ ପ୍ରେଗନାଣ୍ଟ ମଦର ଥିବେ ସେମାନଙ୍କୁ ମଧ୍ୟ କେମିତି ସୁରକ୍ଷା ଦିଆଯିବ।
କଣାସରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସୁବୀର ପାଣ୍ଡେଙ୍କ ରିପୋର୍ଟ, ଆଜିର ଖବର।